ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ସୋ ସାଙ୍ଗମାନେ, ମୋତେ ଗୋଟେ କମେଣ୍ଟ ଆସିଥିଲା କି ଭିଏନ୍ ଆପ୍ଲିକେସନରେ ମୋବାଇଲରେ ଆମେ କେମିତି ଭିଡ଼ିଓ ଏଡ଼ିଟ୍ କରିବା। ତ ସେଥିରେ ମୋତେ ଗୋଟେ କମେଣ୍ଟ ଆସିଥିଲା। ତେଣୁ ମୁଁ ଆଜି ଏଇ ଭିଡ଼ିଓରେ ଭିଏନ୍ ଆପ୍ଲିକେସନରେ ଆପଣମାନେ କେମିତି ମୋବାଇଲରେ ଇଜିଲି ଭିଡ଼ିଓକୁ ଏଡ଼ିଟ୍ କରିପାରିବେ, ସର୍ଟ ହଉ, ଲଙ୍ଗ୍ ହଉ, ଯେଉଁ ବି ଭିଡ଼ିଓ ହଉ, ଆପଣମାନେ ଇଜିଲି କେମିତି ଏଡ଼ିଟ୍ କରିପାରିବେ, ସେଇଟା ପୁରା ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଜଣାଇବି ଆଉ ଦେଖେଇବି ପ୍ରାକ୍ଟିକାଲ କରିକି। ତେଣୁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ, ତାହେଲେ ଯେଉଁ ଏଡ଼ିଟ୍ ସେଇଟା ଜାଣିପାରିବେନି। ତେଣୁ ଭିଡ଼ିଓ ପୁରା ଶେଷ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ। ସାଙ୍ଗମାନେ, ଆପଣଙ୍କୁ ଭିଏନ୍ ଆପ୍ଲିକେସନରେ ଏଡ଼ିଟ୍ କରିବାକୁ ହେଲେ ପ୍ରଥମେ ଭିଏନ୍ ଆପ୍ଲିକେସନକୁ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରିବାକୁ ପଡ଼ିବ ବା ଇନଷ୍ଟଲ୍ କରିବାକୁ ପଡ଼ିବ। ସେଇଟା କେମିତି କ'ଣ କରିବେ ନା, ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋର୍ ଥିବ, ତେଣୁ ପ୍ଲେ ଷ୍ଟୋର୍କୁ ଓପନ୍ କରିବେ। ଯେମିତିକି ମୁଁ ଏଠି ପ୍ଲେ ଷ୍ଟୋର୍କୁ ଓପନ୍ କଲି। ଦେନ୍ ଆପଣମାନେ ପ୍ଲେ ଷ୍ଟୋର୍ରେ ଏଠି ସର୍ଚ୍ଚରେ କ୍ଲିକ୍ କରିବେ। ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ VN। Just VN type କରିକି ଆପଣମାନେ ସର୍ଚ୍ଚ କରିଦେବେ। ତ ଏମିତି ଦେଖିବେ, VN Video Editor and Maker ଲେଖିକି ଗୋଟେ ଆପ୍ଲିକେସନ୍ ଆସିବ। ତେଣୁ ଆପଣ ତାକୁ ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିବେ। ମୋର ଅଲରେଡ଼ି ଡାଉନଲୋଡ଼୍ ହେଇକି ଅଛି, ତେଣୁ ଏଠି ମୋର ଓପନ୍ ଶୋ ହେଉଛି। ତ ଆପଣମାନେ ଡାଉନଲୋଡ଼୍ କରିକି ତାକୁ ଇନଷ୍ଟଲ୍ କରିପାରିବେ। ତଳେ ଆପଣମାନେ ତା'ର ଯେଉଁ ପ୍ରିଭ୍ୟୁ ବା ରେଟ୍, ତା'ର ଡାଉନଲୋଡ଼୍ କେତେ କ'ଣ ହେଇଛି, ତାକୁ ବି ଆପଣମାନେ ଚେକ୍ କରିପାରିବେ। ତ ଏଇଭଳି ଭାବରେ ଆପଣମାନେ ତାକୁ ଚେକ୍ କରିବେ। ଦେନ୍ ଆପଣମାନେ ତାକୁ ଓପନ୍ କରିବେ। ଯେମିତିକି ମୁଁ ଏଠି ଓପନ୍ରେ କ୍ଲିକ୍ କଲି। ତ ଏ ଟିକେ ଟାଇମ୍ ନେବ। ଯଦି ଆପଣଙ୍କର ଇଣ୍ଟରନେଟ୍ ଭଲ ସ୍ପିଡ଼୍ ଥିବ ବା ମୋବାଇଲର ଯେଉଁ ପ୍ରୋସେସର୍ ଭଲ ଥିବ, ତାହେଲେ ଜଲ୍ଦି ଏଇଟା ଓପନ୍ ହେଇଯିବ। ଦେନ୍ ଏଠି ଆପଣମାନେ ଦେଖିପାରୁଥିବେ, ଏମିତି ଓପନ୍ କରିବା ପରେ ଏମିତି ଇଣ୍ଟରଫେସ୍ ଆସିବ। ଆପଣମାନେ କ'ଣ କରିବେ ନା, ଏଠି ଯେଉଁ ନ୍ୟୁ ପ୍ରୋଜେକ୍ଟ ଲେଖା ହେଇଛି, ତାକୁ ଆପଣମାନେ କ୍ଲିକ୍ କରିବେ। ଯେମିତିକି ମୁଁ ଏଠି କ୍ଲିକ୍ କଲି, ଦେଖିପାରୁଥିବେ ଏଠି ମାଗିବ କି ଆପଣମାନେ କେଉଁ ଭିଡ଼ିଓକୁ ସିଲେକ୍ଟ କରିବେ ବା କେଉଁ ଭିଡ଼ିଓକୁ ଆପଣମାନେ ଏଡ଼ିଟ୍ କରିବେ। ଯେମିତିକି ଏଠି ଅଲ୍ରେ ଅଛି ଏବେ। ଅଲ୍ରେ ମାନେ ଆପଣଙ୍କ ଯେଉଁ ଗ୍ୟାଲେରୀ ବା ଆପଣଙ୍କ ଯେଉଁ ଫାଇଲ୍ରେ ଯେତିକି ବି ଯାହା ଥିବ ଭିଡ଼ିଓ, ସବୁ ଏଇଠି ଶୋ ହେବ। ତ ନେକ୍ସଟ ଏଠି ଭିଡ଼ିଓ ଅପସନ୍ ଅଛି। ଭିଡ଼ିଓ ଅପସନ୍ରେ କ୍ଲିକ୍ କଲେ ଓନ୍ଲି ଭିଡ଼ିଓ ଶୋ ହେବ। ନେକ୍ସଟ ଆପଣ ଯଦି ଫଟୋକୁ ବି ଏଡ଼ିଟ୍ କରିବେ, ତାହେଲେ ଏଠି ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଫଟୋ ଅପସନ୍ ଅଛି। ଦେଖନ୍ତୁ, ମୋର ଯେତିକି ଫଟୋ ଅଛି ଏଠି ଶୋ ହେଇଗଲା। ତ ଆମେ ଆଜି ଭିଡ଼ିଓ ଏଡ଼ିଟ୍ କରିକି ଆପଣମାନଙ୍କୁ ଦେଖେଇବି। ତେଣୁ ଆମେ ଭିଡ଼ିଓରେ କ୍ଲିକ୍ କରିବା ବା ଅଲ୍ରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଯେତିକି ବି ଫାଇଲ୍ରେ ବା ଗ୍ୟାଲେରୀରେ, ମୋବାଇଲରେ ଯାହା ବି ଭିଡ଼ିଓ ଥିବ, ସେଇଟା ଏଠି ଆପଣଙ୍କୁ ଶୋ ହେବ। ତ ଆପଣମାନେ ଯେଉଁ ଭିଡ଼ିଓକୁ ଏଡ଼ିଟ୍ କରିବେ, ସେଇ ଭିଡ଼ିଓକୁ ସିଲେକ୍ଟ କରିବେ। ଯେମିତି ମୁଁ ଏଠି ଗୋଟେ ଭିଡ଼ିଓକୁ ସିଲେକ୍ଟ କରୁଛି ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଖାଇବା ପାଇଁ। ତ ଦେଖିପାରୁଥିବେ, ଏ ଭିଡ଼ିଓକୁ ଯେମିତି ମୁଁ କ୍ଲିକ୍ କଲି, ଏଠି ୱାନ୍ ସିଲେକ୍ଟ ହେଲା। ଆପଣମାନେ ଯେତେ ମଲ୍ଟିପୁଲ୍ ଭିଡ଼ିଓ ସିଲେକ୍ଟ କରିପାରିବେ। ଯେମିତି ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ସିଲେକ୍ଟ କଲି, ନମ୍ବରିଂ ହେଇଗଲା, ସେ ଭିଡ଼ିଓ 2 ହେଇଗଲା। ଦେନ୍ ତଳେ ଏଠି ବି ଭିଡ଼ିଓ ମେନସନ୍ ହେଇଗଲା। ଆପଣମାନେ କ'ଣ କରିବେ? ଦେନ୍ ଏଠି ଯେଉଁ ନେକ୍ସଟ ଅପସନ୍ ଅଛି ତଳେ, ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଯେମିତି ମୁଁ କ୍ଲିକ୍ କଲି, ଦେନ୍ ଏଠି ଯେଉଁ ଭିଡ଼ିଓ ଆମର ଥିଲା ଗ୍ୟାଲେରୀରେ, ସେଇଟା ଆମର ଭିଏନ୍ ଆପ୍ଲିକେସନ୍ ଭିତରକୁ ଇମ୍ପୋର୍ଟ ହେଇଗଲା। ତେଣୁ ଆମେ ଏଇଠି ୟାକୁ ଏଡ଼ିଟ୍ ଷ୍ଟାର୍ଟ କରିବା। ତ ୟାର ଯେଉଁ ଟାଇମ୍ ଲାଇନ୍ରେ ଦେଖିପାରୁଥିବେ, ମୋର ଦୁଇଟା ଭିଡ଼ିଓ ମୁଁ ସିଲେକ୍ଟ କରିଥିଲି, ଦୁଇଟା ଭିଡ଼ିଓ ଏଠି ଆସିଛି। ଆପଣମାନେ ପ୍ରଥମେ ଯେଉଁ ଲାଷ୍ଟରେ ଦେଖିବେ, ସବୁବେଳେ ଲାଷ୍ଟରେ ବ୍ଲାଙ୍କ ଭିଡ଼ିଓର ବା ବ୍ଲାଙ୍କ ଟାଇମ୍ ଲାଇନ୍ ଗୋଟେ ଥିବ, ଯେଉଁଥିରେ କି ଇନପୁଟ୍ ଟାଇଟଲ୍ ଲେଖା ହେଇଥିବ, ସେଇଟାକୁ ଆପଣମାନେ ସିଲେକ୍ଟ କରିବେ। ଦେନ୍ ତା ଉପରେ କ୍ଲିକ୍ କରିବେ, ନହେଲେ ଉପରେ ଯେଉଁ ବଡ଼ ବ୍ଲାକ୍ ଅଛି, ତା ଉପରେ କ୍ଲିକ୍ କରିକି ଆପଣମାନେ ଏଠି ଡିଲିଟ୍ ଅପସନ୍ ଅଛି, ଡିଲିଟ୍ରେ କ୍ଲିକ୍ କରିବେ, ସେଇଟା ଡିଲିଟ୍ ହେଇଯିବ। ଦେନ୍ ଆପଣମାନେ ଫାଷ୍ଟ ଆସିବେ, ଯେଉଁ ଫାଷ୍ଟ ଭିଡ଼ିଓ ମୁଁ ସିଲେକ୍ଟ କରିଥିଲି, ତାକୁ ଆପଣମାନେ କ'ଣ କରିବେ ନା, ପ୍ରଥମେ ଆପଣଙ୍କୁ ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ବା ତାକୁ ଫିଲ୍ଟର କରିବାକୁ ପଡ଼ିବ। ତ ଆପଣଙ୍କର ଯେଉଁ ଭିଡ଼ିଓ କ୍ୱାଲିଟି ଖରାପ ଥିବ, ଆପଣମାନେ କେମିତି କ'ଣ ଫିଲ୍ଟର କରିବେ ନା, ଭିଡ଼ିଓ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ତଳେ ଫିଲ୍ଟର ଅପସନ୍ ଅଛି, ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ। ଫିଲ୍ଟରରେ କ୍ଲିକ୍ କଲେ ଏଠି ବହୁତ ସାରା ଅପସନ୍ ଆସିବ, ଯେମିତିକି ପ୍ରି ଫିଲ୍ଟର ଅଛି ବା ତାଙ୍କର ଅଟୋମେଟିକ୍ ଯେଉଁ ସିଷ୍ଟମ୍ରେ ଭିଏନ୍ ତରଫରୁ ଯେଉଁ ଫିଲ୍ଟର ସେଟିଂ କରାହେଇଛି, ଆପଣମାନେ ତାକୁ ଚୁଜ୍ କରିକି ଆପଣଙ୍କ ଭିଡ଼ିଓକୁ ଫିଲ୍ଟର କରିପାରିବେ। ଯେମିତିକି ମୁଁ ଏଠି A2ରେ କ୍ଲିକ୍ କଲି, ଦେଖିପାରୁଥିବେ ୟାର ବ୍ରାଇଟନେସ୍ କେତେ ବଢ଼ିଗଲା। ଆପଣ ତଳେ ଏଠି ୟାକୁ ଆଡ଼ଜଷ୍ଟ କରିପାରିବେ। ଯେମିତିକି ମୁଁ ୟାକୁ ଡାଉନ୍ କଲି, ଦେଖନ୍ତୁ ଆଡ଼ଜଷ୍ଟ ହେଇଗଲା। ତ ଆଉ ଗୋଟେ କାମ କରିପାରିବେ କି ଆପଣମାନେ ଯଦି ମ୍ୟାନୁଆଲି ତାକୁ ଫିଲ୍ଟର କରିବେ ବା ଆଡ଼ଜଷ୍ଟ କରିବେ, ତାହେଲେ ଉପରେ ଦେଖିପାରୁଥିବେ ଫିଲ୍ଟର ରାଇଟ୍ ସାଇଡ଼୍ରେ ଆଡ଼ଜଷ୍ଟ ଅପସନ୍ ଅଛି। ତ ଆଡ଼ଜଷ୍ଟ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଏଠି ବହୁତ ସାରା ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେଖିପାରୁଥିବେ ଏଠି ବହୁତ ସାରା ଅପସନ୍ ଅଛି। ତ ଏଠି ଯଦି ବ୍ରାଇଟ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ରାଇଟ୍ ଉପରେ କ୍ଲିକ୍ କରିବେ। ଦେନ୍ ୟାକୁ ତଳେ ଏଠି ସ୍କ୍ରୋଲ୍ ରାଇଟ୍ କରିବେ, ଦେଖିପାରୁଥିବେ କେତେ ବ୍ରାଇଟ୍ ବଢ଼ିଗଲା। ତ ସ୍କ୍ରୋଲ୍ ଡାଉନ୍ କଲେ ଦେଖିପାରୁଥିବେ କେତେ କମିଗଲା। ତ ଆପଣମାନେ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିକି ଏଠି କଲର୍ ବି ଦେଇପାରିବେ। ଯେମିତିକି ଏଠି ଦେଖିପାରୁଥିବେ ସାଚୁରେସନ୍ ଅଛି, ଯେମିତି ତା ଉପରେ କ୍ଲିକ୍ କଲେ ତ ୟା ପରେ ୟାକୁ ଯଦି ମୁଁ ଡାହାଣକୁ ଟାଣିବି, ଦେଖିପାରୁଥିବେ କେତେ କଲର୍ ହେଇଗଲା। ତ ଏଠି ଉପରେ ଆପଣମାନେ ପ୍ଲେ କରିକି ବି ଦେଖିପାରିବେ।
ସାଙ୍ଗମାନେ, ଆପଣ
ତ ଏମିତି ଆପଣମାନେ ଆଡ଼ଜଷ୍ଟ କିଛି ଏଠି କରିପାରିବେ। ତ ଏଠି ବହୁତ ସାରା ଅପସନ୍ ଅଛି। ଆପଣମାନେ ଆପଣଙ୍କ ଭିଡ଼ିଓକୁ କେମିତି କ'ଣ ଆଡ଼ଜଷ୍ଟ କରିବେ, ଏଇଠି ଦେଖିନେବେ। ଦେନ୍ ଆପଣମାନେ ଏଠି ତଳେ ରାଇଟ୍ କ୍ଲିକ୍ ଯେଉଁ ଟିକ୍ ଅଛି, ଟିକ୍ ମାର୍କରେ ଆପଣମାନେ କ୍ଲିକ୍ କରିବେ। ତ ସେଇ ଯେଉଁ ଫିଲ୍ଟର ଥିଲା ଆପଣଙ୍କର ଏଠି ଆଟାଚ୍ ହେଇଯିବ, ଦେଖିପାରୁଥିବେ। ଦେନ୍ ଆପଣମାନେ କ'ଣ କରିବେ ନା ତଳେ, ସାଙ୍ଗମାନେ, ମୁଁ ଏଠି ୟାକୁ ମ୍ୟୁଟ୍ କରିଦେଉଛି। ଆପଣମାନେ ଯଦି ଆପଣଙ୍କ ଭିଡ଼ିଓରେ ସାଉଣ୍ଡ କମ୍ ଥିବ, କେମିତି କ'ଣ ଚେକ୍ କରିବେ ନା ଏଠି ଦେଖିପାରୁଥିବେ ଭଲ୍ୟୁମ୍ ଅପସନ୍ ଅଛି। ତ ଭଲ୍ୟୁମ୍ ଅପସନ୍ରେ କ୍ଲିକ୍ କରିବେ, ଦେଖିପାରୁଥିବେ ଭଲ୍ୟୁମ୍ 100 ଅଛି, ଇଏ ହାଏଷ୍ଟ 150 ଯାଏ ଯିବ। ତ ଦେଖନ୍ତୁ।
କ'ଣ ସାଙ୍ଗମାନେ?
ମୁଁ ଏବେ ମ୍ୟୁଟ୍ କରିଦେଉଛି, କାହିଁକିନା ଆପଣମାନଙ୍କୁ ଡେମୋ ଦେଖେଇବି, ତେଣୁ ମ୍ୟୁଟ୍ କରିଦେଲି। କିନ୍ତୁ ଆପଣମାନେ ଏଠି ପୁରା ଭଲ୍ୟୁମ୍ ଯେଉଁ ବାର୍ ଅଛି, ସେଇଟାକୁ ପୁରା ଲାଷ୍ଟ ଯାଏ ଟାଣିବେ ଏବଂ ତଳେ ଯେଉଁ ଟିକ୍ ଅପସନ୍ ଅଛି ବା ଯେଉଁ ରାଇଟ୍ ସିମ୍ବଲ୍ ଅଛି, ତାକୁ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଯେଉଁ ଅଡ଼ିଓ ଥିବ, ସେଇଟା ପୁରା ଫୁଲ୍ ଭଲ୍ୟୁମ୍ ହେଇଯିବ। ତ ସେକେଣ୍ଡ ଫିଲ୍ଟର ପରେ ଆପଣମାନେ ଦେଖିପାରୁଥିବେ ଟ୍ରିମ୍ ଅପସନ୍ ଅଛି। ଟ୍ରିମ୍ ମାନେ ସାଙ୍ଗମାନେ, ଯଦି ଆପଣମାନେ ଆପଣଙ୍କ ଭିଡ଼ିଓ ଯଦି ଲଙ୍ଗ୍ ଥିବ କି ଆପଣଙ୍କ ଭିଡ଼ିଓକୁ ଛୋଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟ୍ରିମ୍ ଅପସନ୍ ସିଲେକ୍ଟ କରିପାରିବେ। ଯେମିତି ମୁଁ ଭିଡ଼ିଓ ଉପରେ କ୍ଲିକ୍ କଲି, ଏଠି ଯେଉଁ ଟ୍ରିମ୍ ଅପସନ୍ ଅଛି, ଟ୍ରିମ୍ ଅପସନ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ମୋର ଯେଉଁ ଭିଡ଼ିଓର ଏଠି ଡ୍ୟୁରେସନ୍ କେତେ କ'ଣ ଆସିଗଲା। ମୁଁ ଯଦି ୟାକୁ କମ୍ କରିବା ପାଇଁ ଚାହୁଁଛି ମ୍ୟାନୁଆଲି, ଯଦି ଆପଣମାନେ ଏଠି ଅଟୋ ଡ୍ୟୁରେସନ୍ କିଛି ଆଗୁଆ ସିଲେକ୍ଟ ମାନେ ଆଡ଼୍ ହେଇକି ଅଛି, ସେଇଟା ଭିଏନ୍ ତରଫରୁ ଅଛି। ତ ଆପଣମାନେ ଯଦି ମ୍ୟାନୁଆଲି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରେ ଦେଖିପାରୁଥିବେ ଯେଉଁ ଟାଇମ୍ ଲାଇନ୍ର ଯେଉଁ ରାଇଟ୍ ସାଇଡ଼୍ରେ, ସେଇଟାକୁ ଟିକେ ଟାଣି ଆଣିବେ ବ୍ୟାକ୍ ସାଇଡ଼୍କୁ। ତ ଯେତିକି ଯାଏ ଆପଣମାନେ ଭିଡ଼ିଓ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଏତିକି ଯାଏ ଚାହିଁଲି। ତ ସେତିକି ଯେଉଁ ଲାଷ୍ଟରେ ଭିଡ଼ିଓ, ସେଇଟାକୁ ମୁଁ କଟ୍ କରିବା ପାଇଁ ଚାହୁଁଛି। ତେଣୁ ମୁଁ ଏଠି ସେଇଟା ସିଲେକ୍ଟ କରିସାରିବା ପରେ ତଳେ ଯେଉଁ ଟିକ୍ ଚିହ୍ନ ଅଛି, ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭିଡ଼ିଓ ମୋର ଏଠି ଛୋଟିଆ ହେଇଗଲା। ତ ଆପଣମାନେ ଯଦି ଚାହୁଁଛନ୍ତି ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ, ଯେମିତି ଭିଡ଼ିଓ ଥିଲା ସେମିତି, ତାହେଲେ ଉପରେ ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ଏରୋ ମାର୍କ ଅଛି, ଯେଉଁ ବ୍ୟାକ୍ ସାଇଡ଼୍ ଏରୋ ମାର୍କ ଅଛି ବା ଏଇଟା ଆଣ୍ଡ କୁହନ୍ତି, ତ ଆଣ୍ଡ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ପୁଣି ଯାହା ଟ୍ରିମ୍ ହେଇଥିଲା, ସେଇଟା ପୁଣି ରିଟର୍ନ ଆସିଗଲା। ତ ଆପଣମାନେ ଆପଣଙ୍କ ଭିଡ଼ିଓକୁ ଟ୍ରିମ୍ ବି କରିପାରିବେ। ଦେନ୍ ଆପଣମାନେ ଇଫେକ୍ଟ ଲଗେଇବେ କେମିତି କ'ଣ, ମୁଁ ସେଇଟା ବି ଆପଣଙ୍କୁ ଦେଖାଇ ଦେଉଛି। ନେକ୍ସଟ ଆପଣମାନେ ଦେଖିପାରୁଥିବେ ଟ୍ରିମ୍ ପରେ ଏଫେକ୍ଟସ୍ ଅଛି। ତ ଏଫେକ୍ଟସରେ ସବୁ ପ୍ରକାର ଇଫେକ୍ଟ ଅଛି। ଆପଣମାନେ ଆପଣଙ୍କ ଭିଡ଼ିଓରେ ଇଫେକ୍ଟ ଆଡ଼୍ କରିପାରିବେ। ଯେମିତିକି ଆପଣଙ୍କ ଭିଡ଼ିଓ ଷ୍ଟାର୍ଟିଂ ହେଲା, ଗୋଟେ କିଛି ଇଫେକ୍ଟ ଲଗାଇବେ ବା ଭିଡ଼ିଓ ଏଣ୍ଡିଂରେ କିଛି ଇଫେକ୍ଟ ଲଗାଇବେ। ତ ମୁଁ ଏଠି ଷ୍ଟାର୍ଟିଂରେ ଗୋଟେ ଇଫେକ୍ଟ ଆପଣମାନଙ୍କୁ ଲଗେଇ ଦେଖାଉଛି। ଏଫେକ୍ଟସରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଦେଖିପାରୁଥିବେ basic, beats, glitch, RGB, blur, ବହୁତ ସାରା ଅପସନ୍ ଅଛି। ବହୁତ ସାରା ଅପସନ୍ ଆପଣମାନେ କ୍ଲିକ୍ କରିପାରିବେ। ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି। ତ ଆପଣଙ୍କ ହିସାବରେ ଆପଣମାନେ ଇଫେକ୍ଟ ଚୁଜ୍ କରିପାରିବେ। ଆଉ ଭିଡ଼ିଓ ଉପରେ ଆସିବ, ଦେଖନ୍ତୁ, ଭିଡ଼ିଓର ଟାଇମ୍ ଲାଇନ୍ ଅଛି। ତ ଯେଉଁଠି ବି ଆପଣମାନେ ଇଫେକ୍ଟ ଲଗେଇବେ ନା, ସେତିକି ଯାଏ ଆପଣ ଯେଉଁ ଗୋଟେ ହ୍ୱାଇଟ୍ ବାର୍ ଆସୁଛି, ସେଇଟାକୁ ଯେଉଁଠି ନେଇଯିବେ, ସେଇଠି ହିଁ ଆପଣଙ୍କ ଇଫେକ୍ଟ ଲାଗିବ। ତ ମୁଁ ଏଠି ଷ୍ଟାର୍ଟିଂରେ ନେଇଗଲି, ଷ୍ଟାର୍ଟିଂରେ ଲଗେଇବି। ତ ବେସିକ୍କୁ ଆସିଲି। ବେସିକ୍ରେ ଦେଖିପାରୁଥିବେ ଯେଉଁ ସ୍ପିନ୍ 2 ଅଛି, ମୁଁ ସ୍ପିନ୍ 2 ଇଫେକ୍ଟ ଆପଣଙ୍କୁ ଲଗେଇକି ଦେଖାଉଛି। ତାପରେ କ୍ଲିକ୍ କଲି, ଦେଖିପାରୁଥିବେ ମୋର ଯେଉଁ ଉପରେ ଇଫେକ୍ଟ କେମିତି ପ୍ରିଭ୍ୟୁ ଆସୁଛି, ଦେଖିପାରୁଥିବେ। ତଳେ ଆପଣମାନେ ଇଫେକ୍ଟ ସିଲେକ୍ଟ କରିବା ପରେ ତଳେ ପ୍ଲେ କରିକି ବି ଦେଖିପାରିବେ ପ୍ରିଭ୍ୟୁ କେମିତି କ'ଣ। ତ ମୁଁ ୟାକୁ ସିଲେକ୍ଟ କରିବା ପରେ ତଳେ ଯେଉଁ ରାଇଟ୍ ଟିକ୍ ଅଛି, ଏଠି କ୍ଲିକ୍ କରିବି। ଦେଖନ୍ତୁ, ମୋର ଯେଉଁ ଇଫେକ୍ଟ ଥିଲା ଏଠି ଲାଗିଗଲା। ଦେଖନ୍ତୁ, ମୁଁ ଭିଡ଼ିଓକୁ ପ୍ଲେ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ କେମିତି କ'ଣ ଇଫେକ୍ଟ ଥିଲା। ଆଉ ଯଦି ଇଫେକ୍ଟକୁ ଆପଣମାନେ ଟିକେ ଲଙ୍ଗ୍ ଟାଇମ୍ ଯାଏ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ସେଇ ଇଫେକ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ ବା ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଯେଉଁ ଇଫେକ୍ଟ ଲଗେଇଛି, ଫାଷ୍ଟ ଉପରେ ଗୋଟେ ଷ୍ଟାର ଚିହ୍ନ ଆସିଛି ଟାଇମ୍ ଲାଇନ୍ରେ, ତା ଉପରେ କ୍ଲିକ୍ କରିବେ। ସରି, କ୍ଲିକ୍ କଲେ ଦେନ୍ ଏଠି ଆପଣମାନେ ଦେଖିପାରୁଥିବେ ବ୍ଲାକ୍, ହ୍ୱାଇଟ୍, ବହୁତ ସାରା ଅପସନ୍ ଅଛି। ଭର୍ଟିକାଲ୍ ଅଛି, ହରିଜେଣ୍ଟାଲ୍ ବା ଡ୍ୟୁରେସନ୍ ଅଛି, କେତେ ଟାଇମ୍ ଯାଏ ଆପଣମାନେ ଇଫେକ୍ଟକୁ ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ଯେତେ ଟାଇମ୍ ବଢ଼େଇଲି ସେତେ ସ୍ଲୋ ମୋସନ୍ ଇଫେକ୍ଟ ଲାଗିଲା। ତ ଆପଣ ଯଦି ଟାଇମ୍କୁ ରେଡ୍ୟୁସ୍ କରିବେ ବା କମ୍ କରିବେ, ଇଫେକ୍ଟ ଜଲ୍ଦି ହେବ। ଦେଖିପାରୁଥିବେ କେତେ ଜଲ୍ଦି ହେଉଛି। ଆଉ ହ୍ୱାଇଟ୍ ବି ଅଛି, ମାନେ ଫାଷ୍ଟ ବ୍ଲର୍ ହେଇକି ଆପଣଙ୍କ ଯେଉଁ ଇଫେକ୍ଟ ଆସିବ, ଦେନ୍ ଭର୍ଟିକାଲରେ ବି ଆସିବ, ଦେଖିପାରୁଥିବେ, ହରିଜେଣ୍ଟାଲରେ ବି ଆସିବ, ବହୁତ ପ୍ରକାର। ଆପଣମାନେ ଏଠି ତାର ଯେଉଁ ଡ୍ୟୁରେସନ୍ ବଢ଼େଇକି ତାକୁ ସ୍ଲୋ ମୋସନ୍ ବି କରିପାରିବେ। ତ କିଛି ଏଇ ଭାବରେ ଆପଣମାନେ ଇଫେକ୍ଟ ବି ଆପଣଙ୍କ ଭିଡ଼ିଓରେ ଲଗେଇ ପାରିବେ।
ଆଉ ଗୋଟେ ଭିଡ଼ିଓରେ ମୁଁ ଆଉ ଗୋଟେ ଇଫେକ୍ଟ ଲଗେଇକି ଆପଣଙ୍କୁ ଦେଖାଉଛି ଭିଡ଼ିଓରେ। ତ ଦେଖନ୍ତୁ, ଏଠି ଯେଉଁ ଟାଇମ୍ ଲାଇନ୍କୁ ମୁଁ ଏଠି ଟାଣି ନେଇଗଲି। ଦେନ୍ ଏଠି ଦେଖିପାରୁଥିବେ ସ୍ପିନ୍ ଇନ୍ ଲେଖା ହେଇଛି, ଏଇ ଇଫେକ୍ଟ ମୁଁ ଲଗେଇବି। ତ ସାଙ୍ଗମାନେ, ନେଟୱାର୍କ ଟିକେ ଇସ୍ୟୁ ରହୁଛି, ସେଥିପାଇଁ ମୋର ଯେଉଁ ଇଫେକ୍ଟ ହଠାତ୍ ସଡ଼ନଲି ଲାଗୁନି। ତ ଏଠି ବହୁତ ସାରା ଇଫେକ୍ଟ ଅଛି, ଆପଣମାନେ ଲଗେଇକି ଦେଖିବେ। ଆପଣଙ୍କର ଯଦି ଇଣ୍ଟରନେଟ୍ ଭଲ ଥିବ, ଆପଣମାନେ ଦେଖିବେ। ମୋର ଏବେ ନେଟୱାର୍କ ଇସ୍ୟୁ ରହୁଛି, ମୁଁ ଆପଣଙ୍କୁ ଗୋଟିଏ ଇଫେକ୍ଟ ଲଗେଇକି ଦେଖେଇଦେଲି। ତ ଏଇଭଳି ଭାବରେ ଆପଣ ଇଫେକ୍ଟ ଲଗେଇ ପାରିବେ। ଦେନ୍ ଆସିଗଲା ସ୍ପ୍ଲିଟ୍। ସ୍ପ୍ଲିଟ୍ କ'ଣ ସାଙ୍ଗମାନେ ନା, ସ୍ପ୍ଲିଟ୍ରେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଟ୍ରିମ୍ରେ ଭିଡ଼ିଓର ଏଣ୍ଡରେ ବା ଭିଡ଼ିଓର ଷ୍ଟାର୍ଟିଂରେ କଟ୍ କରିପାରିବେ। କିନ୍ତୁ ସ୍ପ୍ଲିଟ୍ରେ ଆପଣମାନେ ଭିଡ଼ିଓର ଯେକୌଣସି ସ୍ଥାନରେ ଯଦି ଆପଣମାନେ କିଛି ପାର୍ଟକୁ ଚାହୁଁନଥିବେ କି ମୋ ଭିଡ଼ିଓରେ ଏଇ ପାର୍ଟ ନ ରହୁ, ତାହେଲେ ଆପଣମାନେ ସେତେବେଳେ ଯେଉଁ ସ୍ପ୍ଲିଟ୍ର ୟୁଜ୍ କରିବେ। ଯେମିତି ଦେଖିପାରୁଥିବେ, ଏଇ ପାର୍ଟଟାକୁ ମୁଁ ଚାହୁଁନି, ତ ଏଠି ଆପଣମାନେ ନେଇଗଲେ କ୍ରସର୍। ଦେନ୍ ଆପଣମାନେ ଏଠି ତଳେ ଦେଖିପାରୁଥିବେ ଯେଉଁ ସ୍ପ୍ଲିଟ୍ ଲେଖା ହେଇଛି, କଇଁଚି ସିମ୍ବଲ୍ ଅଛି, ତ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଭିଡ଼ିଓ ସେପାରେଟ୍ ହେଇଗଲା ବା ସ୍ପ୍ଲିଟ୍ ହେଇଗଲା। ଦେନ୍ ଆଉ ଗୋଟେ ପାର୍ଟକୁ ନେଇଯିବି, ସେଠି ସେମିତି କ୍ଲିକ୍ କଲି, ଦେଖନ୍ତୁ ମଝିରେ ଗୋଟେ ପାର୍ଟ ଆସିଲା। ସେଇଟାକୁ ମୁଁ ଚାହିଁଲେ ସିଲେକ୍ଟ କରିବି, ଦେନ୍ ଏଠି ଡିଲିଟ୍ କରିବି। ଦେଖନ୍ତୁ, ସେଇ ପାର୍ଟ ମୋର ଡିଲିଟ୍ ହେଇଗଲା। ତ ସେଇଭଳି ଭାବରେ ଆପଣ ଯଦି ଭିଡ଼ିଓ କରୁଥିବା ସମୟରେ କିଛି ଏମିତି କିଛି ପାର୍ଟ ସୁଟ୍ ହେଇଥିବ, ଯେଉଁଟାକି ଆପଣମାନେ ଚାହୁଁଥିବେ କି ଭିଡ଼ିଓରେ ସେଇଟା ନ ରହୁ, ତାହେଲେ ସେତେବେଳେ ଆପଣମାନେ ସ୍ପ୍ଲିଟ୍ର ୟୁଜ୍ କରିକି ତାକୁ ଆପଣମାନେ ଭିଡ଼ିଓ ମଝିରେ ଯଦି ଥିବ ସେ ପାର୍ଟ, ତାକୁ ଆପଣମାନେ ଡିଲିଟ୍ କରିପାରିବେ କଟ୍ କରିକି। ତ ଇଏ ହେଇଗଲା ସ୍ପ୍ଲିଟ୍। ନେକ୍ସଟ ଆପଣମାନଙ୍କର ଦେଖିବେ ଡିଲିଟ୍ ଅପସନ୍ ଅଛି। ସପୋଜ୍ ମୁଁ ଏଇ ଫାଷ୍ଟ ପାର୍ଟକୁ ଚାହୁଁନି, ତ ସେଇଠି ଭିଡ଼ିଓ ଉପରେ କ୍ଲିକ୍ କରିବି। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ଆପଣମାନେ ତଳେ ଡିଲିଟ୍ ଅପସନ୍ରେ କ୍ଲିକ୍ ଯେମିତି କରିବେ, ଦେଖନ୍ତୁ ଫାଷ୍ଟ ପାର୍ଟ ମୋର କଟ୍ ହେଇଗଲା। ତ ଆଉ ଥରେ ଯଦି ଚାହୁଁଛନ୍ତି, ଏଠି ଆଣ୍ଡୋ ଅପସନ୍ ଅଛି ଉପରେ ଦେଖିପାରୁଥିବେ, ଆଣ୍ଡୋରେ କ୍ଲିକ୍ କରିବେ, ଦେଖନ୍ତୁ ପୁଣି ଫାଷ୍ଟ ପାର୍ଟ ଆସିଗଲା। ତେଣୁ ଭିଡ଼ିଓ ଆପଣମାନେ ଯେତେବେଳେ ବି ଏଡ଼ିଟ୍ କରୁଛନ୍ତି, ବାଇ ମିଷ୍ଟେକଲି ଯଦି କିଛି ଡିଲିଟ୍ ହେଇଗଲା, କ'ଣ ହେଲା, ଆପଣମାନେ ଆଣ୍ଡୋରେ କ୍ଲିକ୍ କରନ୍ତୁ, ସେଇଟା ପୁଣି ଆସିଯିବ। ଯଦି ରିଡୋରେ କ୍ଲିକ୍ କରିବେ, ପୁଣି ସେଇଟାକୁ ସେ ରିଡୋ କରିଦେବା, ସେଇଟାକୁ ପୁଣି ଡିଲିଟ୍ କରିଦେବ। ପୁଣି ଆଣ୍ଡୋ ମୁଁ କ୍ଲିକ୍ କରିବି, ଦେଖନ୍ତୁ ପୁଣି ଆସିଗଲା। ତ ଏଇଭଳି ଭାବରେ ଆପଣମାନେ ୟାକୁ ଡିଲିଟ୍ ବି କରିପାରିବେ। ଦେନ୍ ଆପଣଙ୍କ ସ୍ପିଡ଼୍ ଦେଖନ୍ତୁ, ଏଠି ସ୍ପିଡ଼୍ ଅପସନ୍ ଅଛି, ତ ସ୍ପିଡ଼୍ରେ କ୍ଲିକ୍ କରିବେ ଆପଣମାନେ। ସପୋଜ୍ ଦେଖନ୍ତୁ, ମୁଁ ଏଇ ଫାଷ୍ଟ ପାର୍ଟକୁ ସ୍ପିଡ଼୍ ବଢ଼େଇବି। ଆପଣମାନେ ଫାଷ୍ଟ ପାର୍ଟକୁ ଏଇ ଯେଉଁ ହ୍ୱାଇଟ୍ ଲାଇନ୍ ଆସୁଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ତ ହ୍ୱାଇଟ୍ ଲାଇନ୍ ଆପଣମାନେ ଯେଉଁ ଟାଇମ୍ ଲାଇନ୍ ଉପରକୁ ନେଇଯିବେ, ସେଇ ଟାଇମ୍ ଲାଇନ୍ ସେ ସିଲେକ୍ଟ ହେବ। ଦେଖିପାରୁଥିବେ ୟେଲୋ ହେଉଛି। ନେକ୍ସଟ ପାର୍ଟକୁ ନେଇଯିବି, ୟେଲୋ ହେଲା। ତ ଆପଣମାନେ ଯେଉଁଟାର ସ୍ପିଡ଼୍ ବଢ଼େଇବେ, ତା ଉପରକୁ ନେଇଯିବେ। ଦେନ୍ ଆପଣମାନେ ସ୍ପିଡ଼୍ ଅପସନ୍ ଅଛି, ଦେଖିପାରୁଥିବେ ଏଠି ଡିଲିଟ୍ ପରେ, ତ ସ୍ପିଡ଼୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ମ୍ୟାନୁଆଲ୍ ମାନେ ଅଟୋମେଟିକ୍ ସ୍ପିଡ଼୍ ଅପସନ୍ ଅଛି କି ଯେଉଁଟାକି ଭିଏନ୍ ଆପ୍ଲିକେସନ୍ ତରଫରୁ ଅଟୋ ସିଷ୍ଟମ୍ କରାହେଇଛି। ଆପଣମାନେ ଏଠି ସିଲେକ୍ଟ କରିପାରିବେ, ତାକୁ ଏଠି ଆଡ଼ଜଷ୍ଟ ବି କରିପାରିବେ। ୟା ପରେ କ୍ଲିକ୍ କରିବେ, ଦେଖନ୍ତୁ ଏଇଟାକୁ ମୁଁ ଉପରକୁ ନେଇଯିବି କି ତଳକୁ ଆଣିବି, ତ ଏଠି ଆମର ସ୍ପିଡ଼୍ ବଢ଼ିବ। ତ ଏମିତି ଆପଣମାନେ ଏଠି ସ୍ଲୋ ମୋସନ୍ ବି କରିପାରିବେ, ବହୁତ ସାରା ସ୍ପିଡ଼୍ ବଢ଼ାଇ ପାରିବେ। ଆଉ ଯଦି ଚାହୁଁଛନ୍ତି ଆପଣମାନେ ଉପରେ ରେଗୁଲାର ବା ନିଜେ କିଛି ସ୍ପିଡ଼୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଖିପାରୁଥିବେ ଏଠି ରେଗୁଲାରକୁ ନେଇଯିବେ। ଏଠି ଦେଖନ୍ତୁ ସ୍ପିଡ଼୍ ମୁଁ ଯେତେ ପାରିବେ ଆପଣ ସ୍ପିଡ଼୍ ବଢ଼ାଇ ପାରିବେ, କମାଇ ବି ପାରିବେ। ସ୍ଲୋ ମୋସନ୍ ଯଦି ଚାହୁଁଛନ୍ତି କମାଇ ପାରିବେ, ସ୍ପିଡ଼୍ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି ସ୍ପିଡ଼୍ ବଢ଼ାଇବେ। ଦେଖନ୍ତୁ କେତେ ସ୍ପିଡ଼୍ ହେଉଛି ଭିଡ଼ିଓ। ଦେନ୍ ଆପଣମାନେ ତଳେ ରାଇଟ୍ କ୍ଲିକ୍ କରିବେ, ଆପଣଙ୍କ ଯେଉଁ ସ୍ପିଡ଼୍ ବଢ଼େଇଥିବେ ନା, ସେଇଟା ଦେଖିପାରୁଥିବେ। ଦେଖନ୍ତୁ କେତେ ସ୍ପିଡ଼୍ ବଢ଼ିଗଲା ଆଉ ଏଇଟା ଆଡ଼୍ ହେଇଗଲା। ତ ଦେନ୍ ଆପଣମାନଙ୍କୁ ନେକ୍ସଟ ଅପସନ୍ ହେଲା ସାଉଣ୍ଡ। ଯେଉଁ ଭଲ୍ୟୁମ୍ ଥିଲା ସେଇଟା ତ ଆପଣଙ୍କୁ ପ୍ରଥମେ ଦେଖାଇ ଦେଇଛି। ଆଉ ଗୋଟେ ହେଲା ଆମର ଫେଡ଼୍। ଫେଡ଼୍ରେ କ'ଣ ସାଙ୍ଗମାନେ ନା, ଆପଣମାନେ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ ହେଉଛି ନା, ସେତେବେଳେ ଦେଖିପାରିବେ ମୁଁ ଏଇଠି ଫେଡ଼୍କୁ ବଢ଼େଇ ଦେଉଛି, କେମିତି ବ୍ଲର୍ ଆକାରରେ ଆସିଯିବ ଦେଖିବେ। ତ ଯେଉଁ ଆପଣଙ୍କର ଯେଉଁ ସାଉଣ୍ଡ ଥିବ ନା, ଯେଉଁ ଆପଣଙ୍କର ଭଲ୍ୟୁମ୍ ଥିବ, ସେଇଟା ଷ୍ଟାର୍ଟିଂରେ ସଡ଼ନଲି ଆସିବନି, ଟିକେ ବ୍ଲର୍ ହେଇକି ଆସିବ, ସ୍ଲୋ ହେଇକି, ତାପରେ ଧୀରେ ଧୀରେ ସାଉଣ୍ଡ ବଢ଼ିବ। ତ ଫେଡ଼୍ ଇନ୍ରେ ସାଉଣ୍ଡ ଧୀରେ ଧୀରେ ହେଇକି ବଢ଼ିବ, ଫେଡ଼୍ ଆଉଟ୍ରେ ସାଉଣ୍ଡ ଧୀରେ ଧୀରେ ହେଇକି କମିଯିବ ଆପଣଙ୍କର। ତ ଭିଡ଼ିଓ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ ୟୁଟ୍ୟୁବରେ, ଯେମିତିକି ଯେତେବେଳେ ଭିଡ଼ିଓ ଏଣ୍ଡ ହୁଏ, ତେଣୁ ଲାଇଟିଂ କମ୍ ହେଇକି କି ସାଉଣ୍ଡ କମ୍ ହେଇକି ସେଇଟା ସରେ। ତ ସେଇଭଳି ଆପଣମାନେ ଫେଡ଼୍ ଅପସନ୍ ସିଲେକ୍ଟ କରିପାରିବେ। ନେକ୍ସଟ ଆପଣଙ୍କର କ୍ରପ୍। ତ କ୍ରପ୍ରେ ଆପଣମାନେ କ୍ଲିକ୍ କରିବେ। କ୍ରପ୍ରେ ଆପଣମାନଙ୍କ ଭିଡ଼ିଓକୁ ସାଇଜ୍ ଫିକ୍ସ କରିପାରିବେ। ତଳେ ଯେଉଁ ରେସିଓ ଅଛି, ଆପଣମାନେ କେଉଁ ରେସିଓରେ ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଏଠି ଆପଣମାନେ 9:16 ରେସିଓ, ଯେମିତିକି ଆପଣଙ୍କ ସର୍ଟ ଭିଡ଼ିଓ ପାଇଁ ସିଲେକ୍ଟ କରିପାରିବେ। ଯେମିତି ମୁଁ ଏଠି ସର୍ଟ ଭିଡ଼ିଓ ପାଇଁ ସିଲେକ୍ଟ କଲି, ଦେଖିପାରୁଥିବେ ଏହାର crop automatic short 9 is to ratio ସାଇଜ୍ରେ ସିଲେକ୍ଟ ହେଇଗଲା। ଦେନ୍ ଆପଣମାନେ ରାଇଟ୍ ଟିକ୍ କରିବେ, ଦେଖନ୍ତୁ ଭିଡ଼ିଓ କେମିତି ଛୋଟ ହେଇଗଲା। ଦେନ୍ ପୁଣି ଆଉ ଥରେ ଯଦି ଆପଣମାନେ ଯେଉଁ ୟୁଟ୍ୟୁବରେ ଯେଉଁ ଲଙ୍ଗ୍ ଭିଡ଼ିଓ ପାଇଁ କରୁଛନ୍ତି, ତାହେଲେ ଆପଣ ଦେଖିବେ 16:9 ratio select କରିବେ। ଦେଖନ୍ତୁ, ତ ସେଠି ଆପଣମାନେ କ୍ରପ୍ କରିପାରିବେ। ଦୁଇରେ ଆପଣମାନେ ଏଠି ତଳ ଉପରେ ଦେଖିପାରୁଥିବେ, ଉପରେ ବି ଗୋଟେ ରେସିଓର ଅପସନ୍ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଯେଉଁ ଅରିଜିନାଲ୍ ଲେଖା ହେଇଛି ଉପରେ ଦେଖିପାରୁଥିବେ, ଭିଡ଼ିଓରେ କ୍ଲିକ୍ କଲେ ଉପରେ ଅରିଜିନାଲରେ କ୍ଲିକ୍ କରିବେ। ଦେନ୍ ଏଠି ବହୁତ ସାରା ରେସିଓ ଅଛି। ଯେମିତି ମୁଁ କ୍ରପ୍ରେ ବି ଦେଖାଇଲି, ସେମ୍ ଆପଣମାନେ ଏଠି ସେମ୍ ଅପସନ୍ ସବୁ ପାଇବେ। ତ ଏଠି ୟୁଟ୍ୟୁବରେ ଯେମିତି ୟୁଟ୍ୟୁବ୍ର ଲଙ୍ଗ୍ ଭିଡ଼ିଓ ପାଇଁ 16:9 ରେସିଓ ଆମେ ୟୁଜ୍ କରୁ, ତେଣୁ ଏଠି ସିଲେକ୍ଟ କଲୁ। ଦେଖିପାରୁଥିବେ, ଭିଡ଼ିଓ ଉପରେ ସାଇଜ୍ ଅଟୋମେଟିକ୍ ସିଲେକ୍ଟ ହେଇଗଲା। ଦେନ୍ ଆପଣମାନେ କ'ଣ କରିବେ? ରାଇଟ୍ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କ ଯେଉଁ ୟୁଟ୍ୟୁବ୍ ଯେଉଁ ଲଙ୍ଗ୍ ଭିଡ଼ିଓର ରେସିଓ ଏଠି ସିଲେକ୍ଟ ହେଇଗଲା। ଆପଣମାନେ ଯଦି ଚାହୁଁଛନ୍ତି ସର୍ଟ କରିବା ପାଇଁ, ତାହେଲେ ସର୍ଟ ଭିଡ଼ିଓ ପାଇଁ 9:16 ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଠି ଟିକ୍ କଲି, ଏଠି ସିଲେକ୍ଟ ହେଇକି ଆସିଗଲା। ତ ଆପଣମାନେ ଯଦି ଚାହୁଁଛନ୍ତି ଏଇଟାକୁ ଫିଟ୍ କରିବା ପାଇଁ, ତଳେ ଫିଲ୍ ଅପସନ୍ ଗୋଟେ ଅଛି। ଏଠି ଫିଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଫିଟ୍ ଲେଖା ହେଇଛି। ତ ତାପରେ ଯଦି କ୍ଲିକ୍ କରିବେ, ଦେଖିପାରୁଥିବେ ଏଇଟା କେମିତି କ'ଣ ଫିଟ୍ ହେଇଗଲା। ତ ଏପଟେ ଆପଣମାନେ ସୋ ଏହିପରି ଭାବରେ ଆପଣମାନେ ୟାକୁ ଫିଟ୍ ବି କରିପାରିବେ। ତ ମୁଁ ୟାକୁ ଏଣ୍ଡ କରିଦେଉଛି ଯେମିତି ଥିଲା ଷ୍ଟାର୍ଟିଂରେ। ଆପଣମାନେ ଧୀରେ ଧୀରେ ୟୁଜ୍ କଲେ ଆପଣମାନେ ୟାର ଯେତିକି ବି ଯାହା ଟୁଲ୍ସ ଅଛି ବା ଫିଚର୍ସ ଅଛି, ସବୁ ଆପଣମାନେ ଜାଣିପାରିବେ। ଆଉ ଏପଟେ ନେକ୍ସଟ ଅପସନ୍ ହେଇଗଲା ଆପଣମାନଙ୍କର ମିରର ହେଇଗଲା। ଯେମିତି ମିରର ଆପଣମାନେ ଦେଖିବେ, ମୁଁ ମିରରରେ କ୍ଲିକ୍ କରିବି, ଦେଖନ୍ତୁ ଭିଡ଼ିଓ କେମିତି ମିରର ହେଉଛି, ମାନେ ଯେଉଁ ସାଇଡ଼୍ରେ ଅଛି ଏଙ୍ଗେଲରେ ପୁଣି ଅପୋଜିଟ୍ ଏଙ୍ଗେଲ ହେଇଯାଉଛି। ତ ଏପଟେ ରୋଟେଟ୍ ବି କରିପାରିବେ, ଦେଖନ୍ତୁ, ଫ୍ଲିପ୍ ବି କରିପାରିବେ ତଳ ଉପର। ଫିଟ୍ ତ ଆପଣମାନଙ୍କୁ କହିଲି, ଭିଡ଼ିଓ ଫିଟ୍ କଲେ ପୁରା ଯେମିତି ଆପଣଙ୍କ ପ୍ରପର୍ ଭିଡ଼ିଓ ଥିବ, ସେଇଟା ଫିଟ୍ ହେଇକି ଆସିବ ଫ୍ରେମ୍ ଭିତରେ। ଯଦି ଫିଲ୍ କରିବେ, ତାହେଲେ ଯାହା ଫ୍ରେମ୍ ବା ରେସିଓ ସିଲେକ୍ଟ କରିଥିବେ, ସେତିକି ରେସିଓରେ ଆପଣଙ୍କ ଭିଡ଼ିଓ ଫିଟ୍ ହେଇକି ଆସିବ। ତ ଏଠି ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଆପଣମାନେ କ'ଣ କଲର୍ ଆଡ଼୍ କରିବେ, ସେଇଟା ବି ଆପଣମାନେ ଏଠି ୟୁଜ୍ କରିପାରିବେ। ବହୁତ ସାରା କଲର୍ ଅଛି, ଆପଣମାନେ କଲର୍ ଚୁଜ୍ କରିକି କି ଗ୍ରେଡ଼ିଏଣ୍ଟ କଲର୍ ଚୁଜ୍ କରିପାରିବେ। ଯେମିତିକି ଦେଖିପାରୁଥିବେ, ଦୁଇଟା ତିନିଟା କଲର୍ ମିକ୍ସ ଥିବ, ତାକୁ ଆପଣମାନେ ସିଲେକ୍ଟ କରିପାରିବେ। କି ଆପଣମାନେ ଯଦି ଇମେଜ୍ ବି ଚାହୁଁଛନ୍ତି, ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଗ୍ୟାଲେରୀରୁ କିଛି ଇମେଜ୍ ନେଇକି ଆପଣମାନେ ସେଠି ଆଡ଼୍ କରିପାରିବେ। ତ ଇଏ ତ ହେଇଗଲା ବ୍ୟାକଗ୍ରାଉଣ୍ଡ। ବର୍ଡ଼ର ଦେଇପାରିବେ, ଯେମିତି ବର୍ଡ଼ରରେ ମୁଁ ରେଡ଼୍ କଲର୍ ବର୍ଡ଼ର ଦେଲି, ଦେଖିପାରୁଥିବେ। ବର୍ଡ଼ର କମେଇ ପାରିବେ, ବଢ଼େଇ ପାରିବେ, ବହୁତ ସାରା ଅପସନ୍ ଅଛି ସାଙ୍ଗମାନେ। ଏଠି ବ୍ଲର୍ କରିପାରିବେ ଆପଣମାନେ। ଦେଖନ୍ତୁ, ଭିଡ଼ିଓ ବ୍ଲର୍ ହେଇଗଲା। ତାକୁ ଆଡ଼ଜଷ୍ଟ ବି କରିପାରିବେ, କେତେ କ'ଣ ଆପଣମାନେ ବ୍ଲର୍ ଚାହୁଁଛନ୍ତି। ନେକ୍ସଟ ଏଠି ଅପାସିଟି ଅଛି। ଅପାସିଟିରେ ବି ଆପଣମାନେ ୟାକୁ ଆଡ଼ଜଷ୍ଟ କରିପାରିବେ। ଦେଖିପାରୁଥିବେ କେମିତି କ'ଣ ୟାର ଇଫେକ୍ଟ ଆସୁଛି। ବହୁତ ସାରା ଅପସନ୍ ଅଛି। ଏଠି ଜୁମ୍ କରିପାରିବେ, ଯେମିତିକି ଦେଖିପାରୁଥିବେ କେମିତି କ'ଣ ଜୁମ୍ ହେଉଛି। ଭିଡ଼ିଓ ଷ୍ଟାର୍ଟ ହେବ ମାନେ ଆପଣଙ୍କର ଜୁମ୍ ହେବ। ତାକୁ ଆପଣମାନେ ଏଠି ଆଉ ଥରେ କ୍ଲିକ୍ କରିବେ, ତାକୁ ବଢ଼େଇ ପାରିବେ, କେମିତି କ'ଣ ଜୁମ୍ ହେଉଛି। ଦେଖିପାରୁଥିବେ ଭିଡ଼ିଓ କେମିତି ଆପଣଙ୍କର ଜୁମ୍ ହେଇଗଲା। ସୋ ଏଇଭଳି ଆପଣମାନେ ଜୁମ୍ ବି କରିପାରିବେ। ଦେନ୍ ଆପଣମାନେ ଦେଖିପାରୁଥିବେ ଏକ୍ସଟ୍ରାକ୍ଟ ଅଡ଼ିଓ। ତ ଅଡ଼ିଓ ଯେଉଁ ଥିବ, ତାକୁ ଆପଣମାନେ ଏକ୍ସଟ୍ରାକ୍ଟ ବି କରିପାରିବେ। ଅଟୋ କ୍ୟାପସନ୍ ବି ଲଗାଇ ପାରିବେ, ଯେମିତିକି ଆପଣଙ୍କର ଭିଡ଼ିଓରେ ଆପଣମାନେ କ'ଣ କହୁଛନ୍ତି, ସେଇଟାକୁ ଆପଣମାନେ ଅଟୋ କ୍ୟାପସନ୍ ଏଠି ଲଗାଇ ପାରିବେ। ସୋ ବହୁତ ସାରା ଅପସନ୍ ଅଛି, ଆପଣମାନେ ଦେଖିକି ଏଠି ଆପଣ ଧୀରେ ଧୀରେ ୟୁଜ୍ କଲେ ୟାର ଯେତିକି ଯାହା ଅପସନ୍ ଥିବ, ଆପଣମାନେ ୟୁଜ୍ କରିକି ଜାଣିପାରିବେ। ଧୀରେ ଧୀରେ ୟୁଜ୍ କରନ୍ତୁ, ତାପରେ ୟାର ଯେଉଁ ଅପସନ୍ ଅଛି, ଆପଣମାନେ ସବୁ ଜାଣିପାରିବେ କେମିତି କ'ଣ କରାହେଉଛି। ତ ଉପରେ ଏଠି ଆପଣମାନେ ଦେଖିପାରୁଥିବେ ଗ୍ୟାଲେରୀ ଅପସନ୍ ଅଛି। ଯେଉଁ ଉପରେ ଗ୍ୟାଲେରୀ ଉପରେ ମୁଁ କ୍ଲିକ୍ କଲି, ତ ଆପଣମାନେ କିଛି ଫଟୋ ଆଣିକି ଏଠି ଆଡ଼୍ କରିପାରିବେ। ଦେଖନ୍ତୁ, ତ ମୁଁ ଏଠି ଫଟୋ ଆଣିକି ଆଡ଼୍ କଲି। ତ ଆପଣମାନେ ଏମିତି କିଛି ବ୍ୟାକଗ୍ରାଉଣ୍ଡରେ କହୁଥିବେ, ଆଗରେ କିଛି ଫଟୋ କାହା ବିଷୟରେ କହୁଥିବେ ଯଦି, ତାଙ୍କ ଫଟୋ ଆଣିକି ଏଠି ଆଡ଼୍ କରିପାରିବେ। ଯେମିତିକି ମୁଁ ଏଠି ଦେଖିପାରୁଥିବେ, ଫଟୋ ରଖିଲି ଆଉ ମୋର ଭିଡ଼ିଓ ବି ଚାଲିଲା। ଫଟୋକୁ ଆପଣମାନେ ବଢ଼େଇ ପାରିଲେ ବି ବଢ଼େଇ ପାରିବେ, ଯେପର୍ଯ୍ୟନ୍ତ ବଢ଼େଇବେ ସେ ପର୍ଯ୍ୟନ୍ତ ଯିବ, ଫଟୋ ରହିଥିବ, ଦେଖିପାରୁଥିବେ। ତ କାହା ବିଷୟରେ ଯଦି ଆପଣମାନେ କିଛି ଏକ୍ସପ୍ଲେନ୍ କରୁଛନ୍ତି, ତାଙ୍କ ଫଟୋ ବି ଏଠି ଆଡ଼୍ କରିକି ଆପଣମାନେ ଭିଡ଼ିଓ ଏଡ଼ିଟ୍ କରିପାରିବେ। ଯଦି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାପରେ ଫଟୋ ଉପରେ କ୍ଲିକ୍ କଲେ ଏଠି ଡିଲିଟ୍ ଅପସନ୍ ଅଛି, ତାକୁ ଡିଲିଟ୍ କରିବେ। ଡୁପ୍ଲିକେଟ୍ କଲେ ଆପଣମାନେ ଡୁପ୍ଲିକେଟ୍ ବି କରିପାରିବେ। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ କଲି, ଡୁପ୍ଲିକେଟ୍ ଆସିଗଲା। ତ ଏମିତି ଆପଣମାନେ ଡିଲିଟ୍, ଡୁପ୍ଲିକେଟ୍ ସବୁ କରିପାରିବେ।
ଉପରେ ଆପଣମାନେ ଦେଖିପାରୁଥିବେ, ଟେକ୍ସଟ ବି କରିପାରିବେ। କିଛି ଯଦି ଟେକ୍ସଟ ଆପଣମାନେ ଲେଖିବା ପାଇଁ ଚାହୁଁଛନ୍ତି, ଏଠି ଦେଖିପାରିବେ। ଆପଣମାନେ ହେଡ଼ିଂରେ ଲେଖିବା ପାଇଁ କି ସବ୍ ହେଡ଼ିଂରେ ଲେଖିବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ ଏଠି ସବ୍ ହେଡ଼ିଂରେ ଲେଖିବି, ତ ଏଠି ବକ୍ସ ଆସିଗଲା ତାର ଡାଇଲଗ୍ ବକ୍ସ। ତ କିଛି ବି ଆପଣମାନେ ଲେଖିପାରିବେ, ତାକୁ କଲର୍ ଦେଇପାରିବେ ଏଠି। ତ ବହୁତ ସାରା ଫିଚର୍ ଅଛି ସାଙ୍ଗମାନେ, ଆପଣମାନେ ଟ୍ରାଏ କରନ୍ତୁ, ଧୀରେ ଧୀରେ ଆପଣମାନଙ୍କୁ ଆସିଯିବ। ତ ଦେଖିପାରୁଥିବେ କେମିତି କ'ଣ ୟାର ଟେକ୍ସଟ ଡିଜାଇନ୍ ବି ଆସିଯାଉଛି। ତ ଏଠି ଆପଣ ତାଙ୍କର ଫଣ୍ଟ ବି ସିଲେକ୍ଟ କରିପାରିବେ, କେଉଁ ଫଣ୍ଟ ଆପଣମାନେ ଚାହୁଁଛନ୍ତି। ବହୁତ ସାରା ଫଣ୍ଟ ଅଛି, ଆପଣମାନେ କିଛି ବି ଫଣ୍ଟ ଏଠି ସିଲେକ୍ଟ କରିପାରିବେ, ସାଇଜ୍ ବଢ଼େଇ ପାରିବେ। ଦେଖନ୍ତୁ, ତାକୁ ନେଇକି ଆପଣମାନେ କେଉଁଠି ବି ଭିଡ଼ିଓରେ ଫିଟ୍ କରିପାରିବେ। ତ ଇଏ ତ ହେଇଗଲା ଟେକ୍ସଟ। ଉପରେ ଦେଖିପାରିବେ ମ୍ୟୁଜିକ୍ ଅପସନ୍ ଅଛି, ମ୍ୟୁଜିକ୍ରେ କ୍ଲିକ୍ କରିବେ। ଆପଣମାନେ ଯଦି ମ୍ୟୁଜିକ୍ କିଛି ଏଠି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ମ୍ୟୁଜିକ୍ରେ କ୍ଲିକ୍ କରିବେ। ଆପଣଙ୍କ ଗ୍ୟାଲେରୀ ବା ଭିଏନ୍ ଆପ୍ଲିକେସନ୍ ତରଫରୁ ଯେଉଁ ମ୍ୟୁଜିକ୍ ଦେଉଛି, ତାକୁ ୟୁଜ୍ କରିପାରିବେ। ଏଠି ସିଲେକ୍ଟ କଲେ ଆପଣଙ୍କ ସେଠି ଭିଡ଼ିଓରେ ମ୍ୟୁଜିକ୍ ଆଡ଼୍ ହେଇଯିବ। ତ ଦେନ୍ ଆଉ ଗୋଟେ ଅଛି ସେକେଣ୍ଡ ଇଫେକ୍ଟ, ଯେଉଁ ଫନି ସାଉଣ୍ଡ ଇଫେକ୍ଟ ଥାଏ ବା କିଛି ବି ଇଫେକ୍ଟ ଥାଏ, ତାକୁ ଆପଣମାନେ ଏଠାରୁ ସିଲେକ୍ଟ କରିକି ୟୁଜ୍ କରିପାରିବେ। ନହେଲେ ଆପଣମାନେ ମାଇ ସାଉଣ୍ଡକୁ ଯିବେ, ଯେମିତିକି ଆପଣଙ୍କ ପ୍ରୋଫାଇଲରେ କି ସରି, ଆପଣଙ୍କ ଫାଇଲ୍ ଭିତରେ ଯାହା ବି ମ୍ୟୁଜିକ୍ ଥିବ, ତାକୁ ଆପଣମାନେ ସିଲେକ୍ଟ କରିକି ଏଠି ଆଡ଼୍ କରିପାରିବେ। ନେକ୍ସଟ ଏଠି ଭଏସ୍ ଯେଉଁ ରେକର୍ଡ଼ ଅଛି, ଆପଣମାନେ ନିଜେ ଭଏସ୍ ଓଭର୍ ବି ଏଠି ଦେଇପାରିବେ। ଯେମିତି ମୁଁ ଏଠି ଆପଣମାନେ ଯେଉଁ ଠିକ୍ ଚିହ୍ନ ଅଛି, ତା ଉପରେ ଆପଣମାନେ କ୍ଲିକ୍ କଲେ ସେଇଟା ଭଏସ୍ ଆପଣଙ୍କ ସେଇ ଭିଡ଼ିଓରେ ଆଡ଼୍ ହେଇଯିବ। ତ ଏଇଭଳି ଭାବରେ ଆପଣମାନେ ଭିଡ଼ିଓକୁ ଭିଏନ୍ ଆପ୍ଲିକେସନ୍ ଭିତରେ ଇଜିଲି ଏଡ଼ିଟ୍ କରିପାରିବେ। ତ ଆଜିର ଭିଡ଼ିଓରେ ସାଙ୍ଗମାନେ, ମୁଁ ଆପଣଙ୍କୁ ଜଷ୍ଟ ଟିକେ ଛୋଟ ଛୋଟ ଡିଟେଲ୍ସ କହିଲି, ଭିଏନ୍ ଆପ୍ଲିକେସନରେ କେମିତି ଆପଣଙ୍କର ଭିଡ଼ିଓକୁ ଏଡ଼ିଟ୍ କରିବେ। ସୋ ଠିକ୍ ଅଛି ସାଙ୍ଗମାନେ, ଏଇଭଳି ଭାବରେ ଆପଣମାନେ ଭିଏନ୍ ଆପ୍ଲିକେସନକୁ ଆପଣଙ୍କ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ୟୁଜ୍ କରିପାରିବେ। ବହୁତ ଇଜି, ବହୁତ ସହଜ। ଭିଡ଼ିଓ ଆପଣଙ୍କର ଏଡ଼ିଟ୍ ହେଇଯିବ। ତାପରେ ଆପଣମାନେ କ'ଣ କରିବେ ନା, ଉପରେ ଦେଖିପାରୁଥିବେ ସେଭ୍ ଅପସନ୍ ଅଛି, ଦେନ୍ ଏଠି ଡାଉନଲୋଡ଼୍ ଅପସନ୍ ଅଛି, ଯେଉଁ ତୀର ଚିହ୍ନ ଅଛି ସେ ତା ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆସିଗଲା, ସବୁ ଡିଟେଲ୍ସ ଆସିଗଲା। ଆପଣଙ୍କ ଭିଡ଼ିଓକୁ କେତେ ରେଜୁଲେସନରେ ରଖିବେ, ଦେଖିପାରୁଥିବେ, 720 କି ତା ଉପରକୁ ହାଇ ରେଜୁଲେସନ୍ ଫୁଲ୍ HD ରଖିବେ। ଆଉ ଦୁଇରେ ଏଠି ଫ୍ରେମ୍ ସାଇଜ୍ ବି ଆପଣମାନେ ସିଲେକ୍ଟ କରିପାରିବେ। ତ ମୋର କହିବା କଥା କି ଆପଣମାନେ ଯାହା ଡିଫଲ୍ଟରେ ଥିବ, ସେଇଟା ହିଁ ସିଲେକ୍ଟ ରଖିବାକୁ ଦିଅନ୍ତୁ। ଯଦି ଆପଣମାନେ ଏଠି ତାର ଯେଉଁ କ୍ୱାଲିଟି ବଢ଼ାଇବା ପାଇଁ ଚାହୁଁଛନ୍ତି, ସେଇଟା ବଢ଼ାଇ ପାରିବେ କି କମାଇ ପାରିବେ। ଦେନ୍ ଆପଣମାନେ ତଳେ ଦେଖିପାରୁଥିବେ, ତାର ଯେତେ କ୍ୱାଲିଟି କମେଇବେ ସେତେ MB କମିବ। ତଳେ କ୍ୱାଲିଟି ଯଦି ବଢ଼େଇବେ, ତଳେ MB ବି ବଢ଼ିଯିବ। ଦେନ୍ ଆପଣମାନଙ୍କୁ କିଛି କରିବା ଦରକାର ନାହିଁ। ଆପଣମାନେ ଶେଷରେ ଏକ୍ସପୋର୍ଟରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ଭିଡ଼ିଓ ଥିବ, ଗ୍ୟାଲେରୀରେ ଅଟୋମେଟିକ୍ ଏକ୍ସପୋର୍ଟ ହେଇଯିବ। ଦେନ୍ ଆପଣମାନେ ସେ ଭିଡ଼ିଓକୁ ଆପଣଙ୍କ ଫେସବୁକ୍ ହେଉ ବା ୟୁଟ୍ୟୁବ୍ ହେଉ, ଯେଉଁଥିରେ ହେଉ, ଆପଣମାନେ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଭିଏନ୍ ଆପ୍ଲିକେସନରେ କେମିତି କ'ଣ ଆପଣମାନେ ଭିଡ଼ିଓକୁ ଏଡ଼ିଟ୍ କରିବେ, ତା ବିଷୟରେ ଗୋଟେ ଛୋଟ ଡିଟେଲ୍ସ ଦେଲି। ଆପଣଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓରେ କିଛି ଡାଉଟ୍ ଥିବ ସାଙ୍ଗମାନେ, ତାହେଲେ ନିହାତି କମେଣ୍ଟ କରିପାରିବେ। ମୁଁ ତାକୁ ନେକ୍ସଟ ଟାଇମ୍ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି ଆଉ ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ବା ଡିଟେଲ୍ସରେ ଆଉ ଗୋଟେ ଭିଡ଼ିଓ ଆଣିପାରିବି। ସୋ ଠିକ୍ ଅଛି ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଦୁଇରେ ଭିଡ଼ିଓରୁ ଆପଣମାନେ କିଛି ଶିଖିବାକୁ ପାଇଥିବେ। ଠିକ୍ ଅଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।